ଭାରତୀଙ୍କ ଅବହେଳା ପାଇଁ ହୋଇଥିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ହତ୍ୟା ନୁହେଁ, ଦୁର୍ଘଟଣାରେ ଯାଇଥିଲା ଜୀବନ। ଡିଏଫ୍ଓ ଏବଂ ରୋଷେଇଆଙ୍କୁ କ୍ଲିନ୍ଚିଟ୍। ବିଦ୍ୟାଭାରତୀଙ୍କ ବିରୋଧରେ ହେବ ଚାର୍ଜସିଟ୍। ବାହୁବଳୀ ବିଧାୟକ ଗଲେ ଜେଲ୍। ବାଲୁଗାଁରେ ବିଜେପି କର୍ମୀଙ୍କୁ ଆକ୍ରମଣ ନେଇ ବିବାଦରେ ଥିଲେ ପ୍ରଶାନ୍ତ ଜଗଦେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଡିଜେ କୋର୍ଟରେ କରିଥିଲେ ସରେଣ୍ଡର। ଜାମିନ ଖାରଜ ପରେ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଲଖିମପୁର ଚାଷୀ ମୃତ୍ୟୁ ମାମଲାରେ ଯୋଗୀ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ସାଧାରଣ ଲୋକଙ୍କ ବିରୋଧରେ ଅଭିଯୋଗ ଥିଲେ ପୋଲିସ ଏପର୍ଯ୍ୟନ୍ତ ରହିଥାନ୍ତା କି ନୀରବ? ସରକାର କେବଳ କଥା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ଶୂନ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା। ଅନୁକୂଳ ବାତାବରଣ ବଢ଼ାଉଛି ଭୟ। ଏପଟେ ଆଇଏମ୍ଡିର ସୂଚନା, ବଙ୍ଗୋପସାଗରରେ ଏକାଠି ହେଉଛି ମେଘଖଣ୍ଡ। 68 ବର୍ଷ ପରେ ଏୟାର ଇଣ୍ଡିଆକୁ 18,000 କୋଟି ଟଙ୍କାରେ କିଣିଲା ଟାଟା। ବର୍ଷ ବର୍ଷ ଧରି କ୍ଷତି କରିଆସୁଥିବା ସଂସ୍ଥାର ପୁନର୍ଜୀବନ ପାଇବା ଆଶା। ଟ୍ୱିଟ୍ କରି ରତନ ଟାଟା କହିଲେ, welcome back air India. ହାତୀ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ନେଇ ପ୍ରଶ୍ନ ଅନେକ, ହେଲେ ଉତ୍ତର କମ୍। ବିଶେଷଜ୍ଞ କହିଲେ, ଡାକ୍ତର କିଭଳି ଜାଣିଲେ ମାନସିକ ଆଘାତରେ ଯାଇଛି ଜୀବନ? ସେପଟେ ଏହି ପ୍ରଶ୍ନକୁ ଏଡ଼ାଇଗଲେ ମନ୍ତ୍ରୀ ବିକ୍ରମ ଆରୁଖ। ଘରେ ବସି ପାର୍ବଣରେ ମାଙ୍କୁ ଦର୍ଶନ କରିବେ ଭକ୍ତ। ରାଜଧାନୀ ଦୁର୍ଗାପୂଜା କମିଟି ପକ୍ଷରୁ ବୈଷୟିକ କୌଶଳ ଜରିଆରେ ଫେସବୁକ୍ରେ ହେବ ଲାଇଭ୍। ହ୍ୱାଟ୍ସଆପ୍ରେ ମେସେଜ କଲେ ଘରେ ପହଞ୍ଚିବ ପ୍ରସାଦ।